I recommend, ଏଇଠି ଆସିକି ସମସ୍ତେ ଆସି ଏଇଠି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଆଣ୍ଡ ଟେଷ୍ଟରେ ନୋ କମ୍ପ୍ରମାଇଜ୍।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ କରୁଛି। ମୁଁ RKP। ବର୍ତ୍ତମାନ ଭୁବନେଶ୍ୱର ଗୋଟେ ଟପ୍ ମୋଷ୍ଟ ଫୁଡ଼୍ ହବ୍ ଏରିଆକୁ ପଳେଇ ଆସିଛେ। ଆପଣ ଦେଖିଲେ ଜାଣିପାରିବେ, ଏ ଏରିଆ ହେଉଛି ସତ୍ୟନଗର ଏରିଆ, ୟୁନିଟ୍ 3, ଖାରବେଳ ନଗର, ଯାହାକି ବିଗ୍ ବଜାର ଏରିଆ। ଏ ହେଉଛି ରାମ ମନ୍ଦିର ସ୍କୋୟାର। ତ ରାମ ମନ୍ଦିର ସ୍କୋୟାରରୁ ଜଷ୍ଟ ଆପଣ ଆସିଲା ବେଳେ ଦେଖିବେ ଚର୍ଚ୍ଚ ଅଛି। ଚର୍ଚ୍ଚର ଜଷ୍ଟ ଫ୍ରଣ୍ଟରେ ଆପଣ ଦେଖିପାରିବେ ଗୁଡ଼ାଏ BMCର ଯାହାକି ଭେଣ୍ଡିଂ ଜୋନ୍ ଅଛି। ସେ ଭେଣ୍ଡିଂ ଜୋନ୍ ଭିତରେ ଆପଣ ଭୁବନେଶ୍ୱରର ଯେଉଁ ଫେମସ୍ ଚାଟ୍ ଥିଲା, ରୂପାଲି ସ୍କୋୟାର ଚାଟ୍, ବହୁତ ସମୟ ପରେ ଯାଇକରି ଏଇ ଚାଟ୍ ହବ୍ ଗୁଡ଼ାକ ସତ୍ୟନଗର ଏରିଆରେ ଖୋଲିଲା। ପୂର୍ବରୁ ଏଇ ଚାଟ୍ ହବ୍ ସବୁ ରୂପାଲି ସ୍କୋୟାରରେ ଥିଲା। ସବୁକିଛି ଚାଟ୍ ହବ୍ ଓପେନ୍ ହେଇସାରିଲାଣି। ସେ ଚାଟ୍ ହବ୍ର ଡିଫରେଣ୍ଟ ଚାଟ୍ ଦେଖିବା ଆଉ କେଉଁ କେଉଁ ଚାଟ୍ ହବ୍ ଖୋଲିଲାଣି, ତ ଚାଲନ୍ତୁ ଏକ୍ସପ୍ଲୋର କରିବା।
ଆଜ୍ଞା ନମସ୍କାର, ମହାଲକ୍ଷ୍ମୀ ସ୍ପେଶାଲ ଚାଟ୍ ସତ୍ୟନଗରରୁ ସ୍ୱାଗତ ଜଣାଉଛି ଆପଣଙ୍କୁ।
ନମସ୍କାର, ଆପଣଙ୍କୁ ସାରଳା ଚାଟ୍କୁ ସ୍ୱାଗତ କରୁଛି।
ସେଥିରେ ଆଜ୍ଞା ଆଳୁ, ମଟର, ଲଙ୍କା, ଡାଲଚିନି, ଗୁଜୁରାତି, ଅନାସୀ ଫୁଲ, ଜାଇତ୍ରୀ, ଜାଇଫଳ, ମେଥି ପତ୍ର, ସୋଲା ବୁଟ, ବାଦାମ ପଡ଼ିଛି।
ଇଏ ହେଉଛି ଚାଟ୍ର ପ୍ରିମିକ୍ସ। ଇଏ ହେଉଛି ଦହିବରା। ଦେଖନ୍ତୁ, ଗାଜର ଆଉ ବିଟ୍ ସବୁ ପଡ଼ିକିରି ଗୋଟେ ପ୍ରିମିକ୍ସ ହେଇଛି। ଏଇଟା ହେଉଛି ପୁଦିନା, ତେନ୍ତୁଳି ସବୁ ମିଶିକିରି।
ପୁଦିନା ଚଟଣି। ପୁଦିନା ବନା ଚାଲିଛି ଏବେ।
ଓକେ, ଇଏ ଗୋଟେ ଚଟଣି ଅଛି। ଏଇଟା କେଉଁ ଚଟଣି ଭାଇନା?
ଟମାଟର ସସ୍।
ଏଇଟା ଟମାଟୋ ସସ୍। ଆପଣ ଯଦି ଟେକ୍ ଆୱେ ନେବା ପାଇଁ ଚାହୁଁଛନ୍ତି, ଆଲୁମିନିୟମ ଫଏଲ୍ ତା ସହିତ ସବୁକିଛି ଆପଣମାନେ ଜୋମାଟୋ, ସ୍ୱିଗି ଦୁଇ ଜଣ ଜାଗାରେ ଦେଉଛନ୍ତି। ଇଏ ଚାଟ୍ ଉପରେ ଗାର୍ନିସିଂ ହେଉଛି, ଦେଖନ୍ତୁ କେଉଁ ଭଳିଆ।
ଆମର ଆଜ୍ଞା ଏଠାରେ ବହୁତ ଭଲ ଚାଟ୍ ଦିଆଯାଏ, ଯାହା ବି ଦିଆଯାଏ ହ୍ୟାଣ୍ଡମେଡ଼୍ ଜିନିଷ।
ଆପଣ ଚାଟ୍ ମସଲାର ଆପିରେନ୍ସ ଦେଖନ୍ତୁ କେଉଁ ଭଳିଆ ସ୍ପେଶାଲି ଗାର୍ନିସିଂ ହେଉଛି। ପ୍ରଥମେ ସେଉ ଆସିଲା, ତାପରେ ଆସିଲା ବିଟ୍, ତାପରେ ଆସିଲା ଧନିଆ ପତ୍ର, ତାପରେ ଦେଖନ୍ତୁ ନଡ଼ିଆ ଆଡ଼୍ ହେଲା। ନଡ଼ିଆ ଯେତେବେଳେ ସେଥିରେ ଲଗାଯାଉଛି, ଦେଖିପାରୁଥିବେ କେଉଁ ଭଳିଆ ଆପିରେନ୍ସ। ୟେଲୋ କଲର୍ ଆସିଲା, ଗ୍ରୀନ୍ କଲର୍ ଆସିଲା, ରେଡ଼୍ କଲର୍ ଆସିଲା, ହ୍ୱାଇଟ୍ କଲର୍। ପୁଦିନା ପତ୍ର ଆଡ଼୍ ହେଲା, ତା ସହିତ ଇଏ ହୋମ୍ ମେଡ଼୍ ଲଙ୍କା ଗୁଣ୍ଡ। ଇଏ ହେଉଛି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ ହେଲା, ଜିରା ଗୁଣ୍ଡ ବର୍ତ୍ତମାନ ଆଡ଼୍ ହେଲା। ସବୁ ହୋମ୍ ମେଡ଼୍। ଏବେ ଆଡ଼୍ ହେଲା ହ୍ୟାଣ୍ଡମେଡ଼୍ ଗରମ ମସଲା। ଚାଟ୍ କରିବାର ପ୍ରୋସେସ୍ ଦେଖନ୍ତୁ। ପ୍ରଥମେ ଯେଉଁ ମସଲା ଅଛି, ସେ ମସଲାକୁ ଗରମ ପାଣି ଦିଆହେଇଥିଲା ଅଲରେଡ଼ି, ତ ଗରମ ହେଇସାରିଲାଣି। ସେଥିରେ ପ୍ରିମିକ୍ସ ଗୁଡ଼ାକ ଆଡ଼୍ ହେଇକିରି ଆଉ ଟିକେ ଗ୍ରେଭି ରଖିବେ। ସେମି ଗ୍ରେଭିରେ ମସଲା ତିଆରି ହେବ, ଚାଟ୍ ତିଆରି ହେବ। ଚାଟ୍ ତିଆରି କରିବାର ପ୍ରୋସେସ୍ ଦେଖନ୍ତୁ ଆପଣମାନେ। ଆଲୁମିନିୟମ ଫଏଲ୍ ରହିଲା, ସେଥିରେ ଗ୍ରେଭି ଆଡ଼୍ ହେବ, ଚାଟ୍ର ଗ୍ରେଭି। ଏଥିରେ ଦେଖନ୍ତୁ ପୁଦିନା ଚଟଣି ଆଡ଼୍ ହେଲା, ହୋମ୍ ମେଡ଼୍ ଟମାଟୋ ସସ୍, ତାପରେ ଆଡ଼୍ ହେଲା ଇଏ ହେଉଛି କର୍ନ ଚିପ୍ସ, ଇଏ ନମକିନ୍ ଆଡ଼୍ ହେଲା, ତାପରେ ସେଉ ଆଡ଼୍ ହେଲା, ଅନିଅନ୍ ତାପରେ ଆଡ଼୍ ହେଉଛି, ତାପରେ ଆଡ଼୍ ହେଲା ଦହିବରା, ଇଏ ଆଡ଼୍ ହେଲା ଜିରା ଗୁଣ୍ଡ, ହ୍ୟାଣ୍ଡମେଡ଼୍ ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ ଆଡ଼୍ ହେଉଛି, ଏବେ ହ୍ୟାଣ୍ଡମେଡ଼୍ ଚିଲି ସସ୍ ଆଡ଼୍ ହେଉଛି। ତାପରେ ଆଉ ଟିକେ ଗାର୍ନିସିଂ ପାଇଁ ଟମାଟୋ ସସ୍ ଆଡ଼୍ ହେଲା। କଲର୍ ଦେଖନ୍ତୁ, ଏପିରେନ୍ସ ମଧ୍ୟ ଦେଖିଲେ ଆପଣ ଜାଣିପାରିବେ। ଶେଷରେ ଯାଇକରି ଆଡ଼୍ ହେଉଛି ବିଟ୍। ବିଟ୍ଟା ଟିକେ ରେଡ଼ନେସ୍ ଆଣୁଛି, କଲର୍ ଦେଖିପାରିବେ। ନଡ଼ିଆ ଆଉ ଧନିଆ ଆଡ଼୍ ହେଲା।
ଫାଇନାଲ୍।
ଫାଇନାଲ୍ ଚାଟ୍ ପ୍ରିପେୟାର ହେଇଗଲା। ଦେଖନ୍ତୁ, ଗରମା ଗରମ ଯଦି ଖାଇବେ ତାହେଲେ ଆପଣଙ୍କୁ ଚାଟ୍ର ମଜା ବଢ଼ିଆ ମଜା ଲାଗିବ। ଚାଟ୍ର ପ୍ରଥମ ବାଇଟ୍ କ୍ରଞ୍ଚିନେସ୍ଟା ବହୁତ ଅନୋଖା ଲାଗିଲା। ଟେଷ୍ଟ ଟିକେ ଡିଫରେଣ୍ଟ, ମିଠା ଖଟା ତା ସହିତ ଟିକେ ରାଗ ଆସେ, ସବୁ ମିକ୍ସ ସ୍ୱାଦ ଆସେ। ଆଉ କ୍ରଞ୍ଚିନେସ୍ ଚାଟ୍ ଭିତରେ ବଢ଼ିଆ ମଜା ଲାଗୁଛି। ଆଉ ଚାଟ୍ର ଫ୍ରେଶନେସ୍, ଧନିଆ ପତ୍ର ଆଉ ପିଆଜ ଏ ଦୁଇଟା ମିଶିକି ଯେଉଁ ଫ୍ରେଶନେସ୍ ଆଣୁଛି ନା, ଅସମ। ଚାଟ୍ର ଏପିରେନ୍ସ ହିଁ ଆପଣଙ୍କୁ ମନଲୋଭା। ଆଉ ଗୋଟେ ବଡ଼ ଫୁଲ୍ ପ୍ଲେଟ୍ ଜଣେ ଖାଇବାଟା ବହୁତ ଅସମ୍ଭବ, ପେଟ ପୁରା ଫୁଲ୍ ହେଇଯିବ।
ପୁଦିନା ଚଟଣି।
ଏଇଠି ବହୁତ ପସନ୍ଦ
କରନ୍ତି ଖାଇବା ପାଇଁ, ତ ମୁଁ ସେଇଥିପାଇଁ ଆଜି ଟେଷ୍ଟ କରିବା ପାଇଁକି ଆସିଛି। ବହୁତ ଶୁଣିଛି ୟାଙ୍କ ବିଷୟରେ।
ଭାଇ, ଚାଟ୍ ତ ପୁରା ଫେମସ୍ ଆଉ ସବୁବେଳେ ଆମେ ଏଇଠି ଆଉ।
ରୂପାଲିରେ ଆମର ଯେଉଁ ଚାଟ୍ ଦୋକାନ ଥିଲା, ଚାଟ୍ ଦୋକାନ ତ ଆମର ଆକ୍ଚୁଆଲି ଉଠିକି ପଳେଇ ଆସିଲା ସତ୍ୟନଗର, ଆମର ଅରୁଣ ଜ୍ୟୋତି ଜୁଏଲର ଫ୍ରଣ୍ଟରେ। ଏଇଠି ରୂପାଲି ଯାହା ଟେଷ୍ଟ ଥିଲା, ଏଇଠି ବି ସେଇ ଟେଷ୍ଟ ଅଛି। କିନ୍ତୁ ଗରାଖ ଆକ୍ଚୁଆଲି ଜାଣିପାରୁନାହାନ୍ତି, ଯେହେତୁ ଲୋକ ଜାଣିପାରୁନାହାନ୍ତି, ସତ୍ୟନଗର ଜାଣିପାରୁନାହାନ୍ତି। ରୂପାଲି ଛକ ବହୁତ ବର୍ଷ ହେଲା ଆମେ ପକେଇଥିଲୁ, ସେଥିପାଇଁ ଗରାଖ କମ୍ ଆସୁଛନ୍ତି। ସେଥିପାଇଁ ଧୀରେ ଧୀରେ ଜାଣିବେ। କିନ୍ତୁ ଏଇ ସେଇ ଟେଷ୍ଟ କିଛି ଅସୁବିଧା ନାହିଁ, ଟେଷ୍ଟ ଭଲ ରହିବ ଆଉ ଟେଷ୍ଟ ବି ସେଇ କ୍ୱାଲିଟି ବି ଅଛି। ଆଉ ଆମର ତ ତିନିଟା ଦୋକାନ, ଚାରି ପାଞ୍ଚଟାରୁ ତିନିଟା ଚାଟ୍ ଦୋକାନ ବର୍ତ୍ତମାନ ସତ୍ୟନଗର ପଳେଇ ଆସିଛି। ଆଉ ବାକି ଦୁଇଟା ଦୋକାନ ସିଏ ଆମର କେଉଁଠି ସିଏ ପଡ଼ିବେ, କିନ୍ତୁ ଆମେ ଜାଣିନୁ। କିନ୍ତୁ ଆମର ସତ୍ୟନଗରରେ ଆମେ ବେପାର କରୁଛୁ। ଆଉ ହଉ, ଠିକ୍ ଅଛି ସାର୍, ମକା ପଡ଼ିବନି।
ଭୁବନେଶ୍ୱର ଭିତରେ ସବୁଠୁ ୟୁନିକ୍ ଚାଟ୍ ସେଣ୍ଟର। ଏଠାରେ ଆସିକି ଟ୍ରାଏ କରନ୍ତୁ ଏଭଳି ଚାଟ୍ ଆପଣଙ୍କୁ କେଉଁଠି ମିଳିବନି। ଆମେ ସବୁ ସଫାସୁତୁରା ଓ କ୍ୱାଲିଟି ମେଣ୍ଟେନ୍ କରୁଛୁ।
ଇଏ ପଳେଇ ଆସିଲା ଏବେ ଶାରଳା ଚାଟ୍ର ଚାଟ୍। ଟେଷ୍ଟ କରିବା କେଉଁ ଭଳିଆ ହେଇଛି। ଆପିୟରାନ୍ସ ମଧ୍ୟ ବହୁତ ଡିଫରେଣ୍ଟ।
ଡ୍ରମର ବି ଦରକାର ନାହିଁ।
ମସଲା ବହୁତ ବଢ଼ିଆ ଅଛି। ସେମ୍ ଟେଷ୍ଟ, ରୂପାଲିର ଯେଉଁ ଟେଷ୍ଟ, ଏଠି ମଧ୍ୟ ଆପଣଙ୍କୁ ସେମ୍ ଟେଷ୍ଟ ମିଳିବ। ଆଉ ଥରେ ଟ୍ରାଏ କରନ୍ତୁ।
ବହୁତ ଭଲ ଲାଗୁଛି। ମୁଁ ଏଇଟା ବହୁତ ଆଗରୁ ଖାଇ ଆସୁଛି। ଏଇଟା ଆଗରୁ ଶହୀଦ ନଗରରେ ଥିଲା, ଏବେ ଏଇଠି ସତ୍ୟନଗରରେ ସିଫ୍ଟ ହେଇଛି। ଆଣ୍ଡ I recommend, ଏଇଠି ଆସିକି ସମସ୍ତେ ଆସି ଏଇଠି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆଣ୍ଡ ଟେଷ୍ଟରେ ନୋ କମ୍ପ୍ରମାଇଜ୍। ଆଗରୁ ଯେମିତି ଥିଲା ଏବେ ବି ପୁରା ସେମିତି ଅଛି। And I rate 10 out of 10.
ବହୁତ ଦିନ ଗ୍ୟାପ୍ରେ ଜାଣିଲୁ ଯେ ଏଇଠି ଦୋକାନଟା ଖୋଲିଛି, ତ ଏବେ ଆସିଲୁ, ତ ସେମ୍ ଟେଷ୍ଟ ଅଛି। ଭାବୁଛି ଏବେ କଣ୍ଟିନ୍ୟୁ କରିବି ଏଠି ଆସିବା। Thank you.
ଭାଇ ଓ ଭଉଣୀମାନେ, ଇଏ ଥିଲା ଆଜିର ଗୋଟେ ଫୁଡ୍ ବ୍ଲଗ୍। ଭୁବନେଶ୍ୱର ଭିତରେ ଆପଣ ଯଦି ଭରପୁର ଚାଟ୍ର ମଜା ନେବା ଚାହୁଁଛନ୍ତି, ଗୋଟେ ହେଉଛି ଶାରଳା ଚାଟ୍, ଆଉ ଗୋଟେ ହେଉଛି ମହାଲକ୍ଷ୍ମୀ ଚାଟ୍। ଆପଣ ଏଇ ଚାଟ୍ର ଭରପୁର ଏନ୍ଜୟ ନିଅନ୍ତୁ। ଆପଣ ଦେଖିକି ଜାଣିପାରିବେ same taste, same chaat hub. ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe, bell icon press କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ stay safe, take care, thank you, bye bye.